ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ବନ୍ଦ। ମୟୂରଭଞ୍ଜସ୍ଥିତ ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଓ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆସନ୍ତା ଜୁନ୍ 16 ତାରିଖରୁ ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏହି ସମୟରେ ବ୍ୟାଘ୍ର ସଂରକ୍ଷଣର ଜାମୁଆଣୀ, କୁଦଗୁଡ଼ିଆ, କୁମାରୀ ଏବଂ ରାମତୀର୍ଥ ଆଦି ସ୍ଥାନରେ ଥିବା ଇକୋ ଟୁରିଜିମ୍ କମ୍ପ୍ଲେକ୍ସଗୁଡ଼ିକ ପର୍ଯ୍ୟଟକ ଏବଂ ପରିଦର୍ଶକଙ୍କ ଭ୍ରମଣ ପାଇଁ ଖୋଲା ରହିବ ବୋଲି RCCF doctor Prakash Chandra Gogineni କହିଛନ୍ତି। ବର୍ଷା ଋତୁ ସମୟରେ ଜଙ୍ଗଲ, ପାହାଡ଼ିଆ ରାସ୍ତାଗୁଡ଼ିକ ଧୋଇଯାଇଥାଏ। ସେଥିପାଇଁ ପର୍ଯ୍ୟଟକଙ୍କ ଜୀବନ ପ୍ରତି ବିପଦ ହେଉଥିବାରୁ ଅଭୟାରଣ୍ୟକୁ ପ୍ରବେଶ ବାରଣ କରାଯାଇଥାଏ। ବର୍ଷା ଋତୁ ଅନ୍ତେ ରାସ୍ତାଘାଟ ମରାମତି ପରେ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥାଏ। ସେପ୍ଟେମ୍ବର ମାସ 15 ତାରିଖ ପରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ କେବେ ଖୋଲା ହେବ, ସେ ସମ୍ପର୍କରେ ବିଭାଗ ପକ୍ଷରୁ ସୂଚନା ପ୍ରକାଶ ପାଇବ ବୋଲି RCCF ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।